ଖୁବ୍ ଶୀଘ୍ର ଆସିବ ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ନିର୍ଦ୍ଦେଶାବଳୀ। ଏନେଇ ଆସିବ ଆଇନ। ଆଇନ ମନ୍ତ୍ରୀଙ୍କୁ ସମର୍ଥନ କଲେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ମେଘନାଦ ପାଚେରୀରେ ଫାଟ ନେଇ ଜଗନ୍ନାଥ ପ୍ରେମୀଙ୍କ ଉଦ୍ବେଗ। ପରିକ୍ରମା ପ୍ରକଳ୍ପ ସମୟର ନିର୍ମାଣକୁ ଦାୟୀ କରି ଗର୍ଜିଲେ ସେବାୟତ, ଶ୍ରଦ୍ଧାଳୁ। ଆଇନ ମନ୍ତ୍ରୀ କହିଲେ, ଅତୀତର ଭୁଲ ଲାଗି ଏଭଳି ପରିସ୍ଥିତି ହୋଇଛି, ଖୁବ୍ ଶୀଘ୍ର ମରାମତି। ଲୋୟର ସୁକତେଲ ପ୍ରକଳ୍ପ କେଳେଙ୍କାରୀ ନେଇ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ସାମ୍ନାକୁ ଆସୁଛି ସତ। 217 କୋଟି ଟଙ୍କାର ପ୍ରକଳ୍ପ 2 ଦଶନ୍ଧିରେ ଛୁଇଁଥିଲା 5800 କୋଟି। ରାଜକୋଷ ଲୁଟି ମାଲାମାଲ ହୋଇଛନ୍ତି ନେତା ଓ ଅଫିସର। ଏସ୍ଆଇଟି ତଦନ୍ତ ଦାବି। ଓଡ଼ିଶା ଗଞ୍ଜେଇରେ ଝୁମୁଛି ବଲିଉଡ୍। ମାୟାନଗରୀରେ ଗଞ୍ଜାମ ଗଞ୍ଜେଇ। ଓଡ଼ିଶାରୁ ମାଫିଆକୁ ଧରିଲା ଏନ୍ସିବି। ସେପଟେ ମୋହନାରେ ଅପରାଧୀକୁ ଖୋଜୁଛି ମହାରାଷ୍ଟ୍ର ପୋଲିସ। ସକାଳୁ ସକାଳୁ ରାଜଧାନୀରେ ଭୂମିକମ୍ପ ଚର୍ଚ୍ଚା। 1.5ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଥରିଲା ଭୂମି। ସାମାଜିକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ସ୍ଥାନୀୟ ଲୋକେ। ସେସ୍ମୋଲୋଜି ବିଭାଗ କହିଲା, କିଛି ଖବର ନାହିଁ। ଜନ୍ମଦିନରେ ବାଦଶାହ ଶାହରୁଖ ଖାନଙ୍କ ବଡ଼ ଘୋଷଣା। ସିଗାରେଟ୍ ଛାଡ଼ିଲେ ଏସ୍ଆର୍କେ। ଦିନକୁ ପ୍ରାୟ ଟାଣୁଥିଲେ 100ରୁ ଅଧିକ ସିଗାରେଟ୍। ଜନ୍ମଦିନ କାର୍ଯ୍ୟକ୍ରମରେ ଫ୍ୟାନ୍କୁ ଦେଲେ ବଡ଼ ଖବର। ଏବଂ 9 ତାରିଖରେ କଟକ ବାରବାଟୀରେ ଭାରତ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍। ଧାର୍ଯ୍ୟ ହେଲା ଟିକେଟ୍ ଦର। 1, 3 ଓ 6 ନମ୍ବର ଗ୍ୟାଲେରୀ ପାଇଁ ସର୍ବାଧିକ 1200 ଟଙ୍କା।